ମୋ ନାଁ ପ୍ରଣବ କୁମାର ପରିଜା। ମୁଁ ଖୋର୍ଦ୍ଧା ଜିଲ୍ଲା ଟ୍ରକ୍ ମାଲିକ ସଂଘର ସଭାପତି। ଆମର ମୁଖ୍ୟ ମୁଦ୍ଦା ଥିଲା ଲଘୁ ଖଣିଜ ଦ୍ରବ୍ୟ ପରିବହନରେ ଉପୁଜୁଥିବା ସମସ୍ୟା ସମ୍ପର୍କରେ ଆଲୋଚନା କରିବା। ବିଶେଷ କରି ନଦୀ ବାଲି ପରିବହନ। ନଦୀ ବାଲି ପରିବହନରେ ବିଭିନ୍ନ ପ୍ରକାର ସମସ୍ୟା ରହିଅଛି, ଦୀର୍ଘ ଦିନରୁ ଚାଲି ଆସିଛି। ସେଇ ସମାଧାନକୁ ଆମେ ବିଭିନ୍ନ ସମୟରେ ବର୍ଷ ବର୍ଷ ଧରି ସରକାରଙ୍କୁ ଆମର ଆପତ୍ତି ଅଭିଯୋଗ କରୁଥିଲେ ମଧ୍ୟ, ନ୍ୟାଯ୍ୟ ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରୁଥିଲେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ଏବଂ ବାଟରେ ଗାଡ଼ି ରଖିକି ଯାଞ୍ଚ ଅଧିକାରୀମାନଙ୍କ ଦ୍ୱାରା ଗାଡ଼ି ଯାଞ୍ଚ କରି ଲକ୍ଷାଧିକ ଟଙ୍କା ଖାଲି ରାଜସ୍ୱ ଆଦାୟରେ ସରକାର ଲିପ୍ତ ଅଛନ୍ତି। ତେଣୁ ସରକାରଙ୍କୁ ଆମେ ଗତ ନିର୍ଦ୍ଦେଶକ, ତାଙ୍କର ଯେ ଲଘୁ ଖଣିଜ ଦ୍ରବ୍ୟ ନିର୍ଦ୍ଦେଶକ ଅଛନ୍ତି, ପୂର୍ବରୁ ରାଜ୍ୟ ଖଣି ଇସ୍ପାତ ଖଣି ମନ୍ତ୍ରୀଙ୍କୁ ଦେଇଥିଲୁ, ବିଭାଗୀୟ ନିର୍ଦ୍ଦେଶକଙ୍କୁ ମଧ୍ୟ ଦେଇଛୁ। ଗୋଟେ 11 ଦଫା ଦାବି ସମ୍ବଳିତ ଗୋଟେ ଦାବିପତ୍ର ଆମେ ଦେଇଛୁ ଏବଂ ସେଥିରେ ଆମେ ଆଜି ସ୍ଥିର କଲୁ ଏଇ ମିଟିଂରେ ଯେ ଆସନ୍ତା 9 ତାରିଖ ସୁଦ୍ଧା ଯଦି ସରକାର ଆମର ନ୍ୟାଯ୍ୟ ଦାବି ଗୁଡ଼ିକ ଭିତରେ ଠୋସ୍ ପଦକ୍ଷେପ ନ ନିଅନ୍ତି କିମ୍ବା ତାର ଆଶୁ ସମାଧାନ ନ କରନ୍ତି, ତାହେଲେ 10 ତାରିଖ ସକାଳୁ ଆମେ ଯେତିକି ସଂଘ ଏଠି ଅଛୁ, ଯେଉଁ 15ଟି ସଂଘ ଆମେ ଅଛୁ, ଆପଣଙ୍କର ଭଦ୍ରକ, ବାରିପଦା, ଏସବୁ ବିଭିନ୍ନ ଏରିଆ, ସେପଟେ କଣ୍ଟିଲୋ, କଳାପଥର, ଏପଟେ ଧାକୁଲେଇ, କଟକର ବିଭିନ୍ନ ସଂଘ ଯେଉଁମାନେ ଏଠି ଅଛନ୍ତି, ଲଘୁ ଖଣିଜ ଦ୍ରବ୍ୟ ପରିବହନ କେବଳ ବାଲି ନୁହେଁ, ସମସ୍ତ ଦ୍ରବ୍ୟ ପରିବହନ ବନ୍ଦ ରହିବ।
ମୁଁ କମଲ ଲୋଚନ ପାତ୍ର, ଆମ ଖୋର୍ଦ୍ଧା ଟ୍ରକ୍ ଆସୋସିଏସନର ମୁଁ ଜଣେ ସଭ୍ୟ। ଯେଉଁ ଟ୍ରକ୍ ସଂଘର ଆନ୍ଦୋଳନଟା ହେଇଛି, ଇଏ ଆମମାନଙ୍କର ପେଟ ପାଣ ପାଇଁ ସେ କରିଛନ୍ତି। ଆଜି ଯେଉଁ ଆନ୍ଦୋଳନଟି ଆମର ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କ ମାଧ୍ୟମରେ ଯେଉଁଟା ଦେଇଛି, ଏହା ତୀବ୍ରତର ହେବା ଦରକାର। ଆଉ ଇଏ ତୀବ୍ରତର ଯାହାକି ଗଭର୍ଣ୍ଣମେଣ୍ଟକୁ ସୂଚେଇ ଦେବା ଦରକାର। ଯେ ଚକ ପଡ଼ିଥିଲେ, ସେ ଚକଟି ଯେତେବେଳେ ବନ୍ଦ ହେଇଯିବ, ସେତେବେଳେ ଜାଣିବ, ନେତା ଜାଣିବେ, ମନ୍ତ୍ରୀ ଜାଣିବେ, ଦେଶ ଜାଣିବେ, ସମସ୍ତେ ଜାଣିବେ ଚକ ବନ୍ଦ ହେଲେ କ'ଣ ହୁଏ।
ଜଗନ୍ନାଥ। ଆମେ ଶ୍ରୀକ୍ଷେତ୍ର ଟ୍ରକ୍ ମାଲିକ ସଂଘ ପୁରୀ ସାଧାରଣ ସମ୍ପାଦକ ଅମିତ ଅରୁଣ ବିଶ୍ୱାଳ। ଏ ଜାଗାରେ ଆଜି ଆମେ ବିଭିନ୍ନ ଡିଷ୍ଟ୍ରିକ୍ଟର ସବୁ ଟ୍ରକ୍ ମାଲିକ ସଂଘ ଏକତ୍ରିତ ହୋଇ ଗୋଟେ ନିଷ୍ପତ୍ତି ନେଇଛୁ, ଯେଉଁଟାକି ଆମର ଟ୍ରାନ୍ସପୋର୍ଟେସନ୍ ଉପରେ ଲଘୁ ଖଣିଜ ପଦାର୍ଥ ଉପରେ ଯେଉଁ ପ୍ରକାର ଅଙ୍କୁଶ ଆଜି ଆମ ଗଭର୍ଣ୍ଣମେଣ୍ଟ ଲଗେଇଛନ୍ତି, ସେଥିରେ ଆଜି ଆମେ ସମସ୍ତେ ଯେଉଁ ପ୍ରକାର ପରିସ୍ଥିତିରେ ଆମେ ଅଛୁ, ଏଇଟା ଆମେ କେବେ ହେଲେ ସହ୍ୟ କରିପାରୁନାହୁଁ। ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ, ଯେମିତିକି ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟ ହୁଅନ୍ତୁ କି ମାଇନ୍ସ ଆଣ୍ଡ ମିନେରାଲ ଡିପାର୍ଟମେଣ୍ଟ ହୁଅନ୍ତୁ କି ଆମ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ହୁଅନ୍ତୁ, ନାନାଦି ପ୍ରକାର ଅଙ୍କୁଶ ଆଜି ଟ୍ରକ୍ ପରିବହନ ଉପରେ ଲଗେଇ ଚାଲିଛନ୍ତି। ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟଙ୍କର ନୂଆ ନୂଆ ପ୍ରକାର ସର୍କୁଲାର ସବୁ ବାହାରୁଛି। ଯେମିତିକି ଆମେ ଜାଣିଛେ, 25/10/2024ରେ ଗୋଟେ ସର୍କୁଲାର ବାହାରିଲା, 5ରୁ କମ୍ ବର୍ଷ ଗାଡ଼ି 4 ଲକ୍ଷ ଟଙ୍କା ଫାଇନ୍, 5ରୁ 10 ବର୍ଷ ଭିତରେ ଗାଡ଼ି 3 ଲକ୍ଷ ଟଙ୍କା ଫାଇନ୍ ଏବଂ 10ରୁ ଉର୍ଦ୍ଧ୍ୱ ଗାଡ଼ି ଲକ୍ଷେ ଟଙ୍କା ଫାଇନ୍। ଏହି ପ୍ରକାର ଯଦି ଅଙ୍କୁଶ ଲଗେଇବେ, ଆମର ଏମିତି ରୋଜଗାର କେତେ ଯେ ଆମେ ଏତେ ପ୍ରକାର ଫାଇନ୍ ଦେବାର ସକ୍ଷମ ହେବୁ? ତେଣୁ ଗଭର୍ଣ୍ଣମେଣ୍ଟ କେତେବେଳେ କ'ଣ କହୁଛନ୍ତି ନିଜେ ବି ଥୟ ନାହାନ୍ତି। ଯେମିତି ଗଣମାଧ୍ୟମରେ ବି ଗୋଟେ ପ୍ରକାଶ ପାଇଥିଲା ଯେ 28/10/2024ରେ କି ମାଇନର ମିନେରାଲ ଆଉ ମାଇନ୍ସ ଡିପାର୍ଟମେଣ୍ଟ ଅଣ୍ଡରରେ ଯିବ ନାହିଁ, ସେଇଟା ପୁଣି ଆଉ ରିଟର୍ନ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟକୁ ପଳେଇ ଆସିବ। ତେଣୁ ଯଦି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି, କିଛି ନା କିଛି ଜାଣିକି ତ ପୁଣି ପ୍ରକାଶ କରିଥିବେ। ସେମିତି ତ କିଏ ଗୋଟେ ବିନା ପ୍ରମାଣରେ ତ କିଏ ପ୍ରକାଶ କରିନଥିବେ। ତେଣୁ 25/10ରେ ଗୋଟେ ନୋଟିଫିକେସନ୍, 28/10ରେ ଗୋଟେ ନୋଟିଫିକେସନ୍ ଗଣମାଧ୍ୟମ ମାଧ୍ୟମରେ। ତେଣୁ ଏତେ ପ୍ରକାର ଆଲୋଚନା ଆମେ କେବେ ହେଲେ ମାନେ କନଫ୍ୟୁଜନ୍ ଭିତରେ ଆମେ ରହୁଛୁ। ଆମେ କେବେ ହେଲେ ଏ ଆଲୋଚନାକୁ ସମର୍ଥନ ଜଣାଉନାହୁଁ। ଆମେ ଗଭର୍ଣ୍ଣମେଣ୍ଟକୁ ବାରମ୍ବାର ବାରମ୍ବାର ଆମ ତରଫରୁ ଲିଖିତ ଭାବେ ଗଣମାଧ୍ୟମଙ୍କର ମାଧ୍ୟମରେ ବହୁତ ଥର ମଧ୍ୟ ଜଣେଇଛୁ ଯେ ଆପଣ ସିଷ୍ଟମଟାକୁ ସିଷ୍ଟମେଟିକ୍ କରନ୍ତୁ। ଯଥା ଆପଣ ଆମଠୁ ଯେମିତି ବିଭିନ୍ନ ପ୍ରକାର ଟ୍ୟାକ୍ସେସ୍ ନେଉଛନ୍ତି, ସେ ପ୍ରକାର ଆମଠୁ ରୟାଲ୍ଟି କଲେକ୍ସନ୍ କରନ୍ତୁ। ଆମେ ରୟାଲ୍ଟି ଦେବାକୁ ପ୍ରସ୍ତୁତ। ଆପଣ ଆମଠୁ ରୟାଲ୍ଟି କଲେକ୍ସନ୍ ନ କରିକି ଆମ ଉପରେ ପେନାଲ୍ଟି ଯେଉଁ ଇମ୍ପୋଜ୍ କରୁଛନ୍ତି, ୟା ପଛପଟେ ଆପଣଙ୍କର କ'ଣ ଲକ୍ଷ୍ୟ? ଗଭର୍ଣ୍ଣମେଣ୍ଟର ଉଦ୍ଦେଶ୍ୟ ରହିବା ଦରକାର କେମିତି ଜନସାଧାରଣ ଭଲ ଭଲରେ ଚଳିବେ। ଆମେ ଗଭର୍ଣ୍ଣମେଣ୍ଟକୁ କହିବା ରଖିବୁ ଯେ ଆପଣ ତ ଡବଲ ଇଞ୍ଜିନ୍, ତେଣୁ ଆପଣଙ୍କ ହାତରେ ସେଣ୍ଟର ଆଉ ଷ୍ଟେଟ୍ ମଧ୍ୟ। ଆପଣ କ'ଣ ମାଇନର ମିନେରାଲକୁ ତ୍ୱରାନ୍ୱିତ କରିପାରୁନାହାନ୍ତି? ତେଣୁ ଏ ପ୍ରକାର ଅଙ୍କୁଶ ଆଜି ଆମ ଉପରେ କାହିଁ ଲଗାଉଛନ୍ତି? ସେ ସିଷ୍ଟମଟାକୁ ତୁରନ୍ତ ସିଷ୍ଟମେଟିକ୍ କରନ୍ତୁ। ସିଷ୍ଟମଟା ସିଷ୍ଟମେଟିକ୍ କଲା ପରେ ଯଦି ଆମ ଉପରେ କୌଣସି ଅଙ୍କୁଶ ଲଗାହେବ, ଏ ତ ଆମେ କିଏ ବୋଲି କିଏ ତାଙ୍କୁ ଭୁଲ ଦେଇପାରିବେ ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟ ଆପଣ ନିହାତି ରୂପେ ୟା ଉପରେ ପଦକ୍ଷେପ ନିଅନ୍ତୁ ଏବଂ କେମିତି ସିଷ୍ଟମଟା ସିଷ୍ଟମେଟିକ୍ କେତେ ଜଲ୍ଦି ହେବ ତାପରେ।